ଏମିତି ସବୁ ଚକୋଲେଟ୍ ଗୋଟେଇବାର। ଆଉ ଛୁଆମାନଙ୍କର ତ ଖୁସି କହିଲେ ହିଁ ନ ସରେ। ଏଠି ଆମର କଳସୀ ବସିବ, ସେଥିପାଇଁ ଗୋବରରେ ତ ଲିପିବା ପାଇଁ ମୋତେ ବହୁତ ଭଲ ଲାଗୁଥିଲା। ହେଲେ ମୁଁ, ଆରେ କଳସ ମହାଶୟ, ଏବେ ତମେ ଆସ, ତମେ ବସିବା ସ୍ଥାନ ମୁଁ ଏବେ ପ୍ରସ୍ତୁତ କରିସାରିଛି। ହଁ।
ଉଡେଇବି।
କେମିତି ଉଡ଼େଇବୁ?
ଆସିଲେ।
ଠାକୁର ଆସିଲେ ଉଡ଼େଇବୁ?
ହଁ।
କୋଉଠି ଉଡ଼େଇବୁ? ଖୁସି ମୋତେ ଏତିକି ଚକୋଲେଟ୍ ଦେଇଛି। ହେଇ ତାର ଆଉ ବାକି ଏତିକି ଚକୋଲେଟ୍ ଅଛି। ହେ ନଉନୁ ନେ, ମତେ ଗୋଟେ ତ ଦେ, ଗୋଟେ ବି ଦବୁନୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ମୁଁ ଏବେ ବାରିଆଡ଼େ ହିଁ ପଳେଇ ଆସିଛି। ତ ଖରା ଦିନ ବି ହେଇଗଲାଣି, ତ ମୋ ଦେହଟା ବି ଏବେ ଭଲ ନାହିଁ, ଟିକେ ଜରୁଆ ଜରୁଆ ଲାଗୁଛି, ଜ୍ୱର ପୁରେଇଛି। ସେଥିପାଇଁ ଏଠି ଭଲ ପବନ ହେଉଛି, ସେଥିପାଇଁ ମୁଁ ଏବେ ଟିକେ ବାରିଆଡ଼େ ପଳେଇ ଆସିଛି। ଆଉ ଏବେ ଚାଲନ୍ତୁ, 10ଟା ଟାଇମ୍ ହେଇଗଲାଣି ଆଉ ଏବେଠାରୁ ହିଁ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କଲି। ଆମ ଗାଁରେ ତ ଏବେ ଅଷ୍ଟପ୍ରହରୀ ଚାଲିଛି ଆଉ ଆଜି ହେଉଛି ନଗର। ଆଉ ନଗରରେ ଆମ ଗାଁରେ କ'ଣ ସବୁ ହେବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଘରକୁ, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ଘରକୁ ମୁଁ ପଳେଇ ଆସିଛି, ଭୋକ ବି ଗଲାଣି। ତ ଏଇଠି ଅଛି ଭଣ୍ଡା, ମୁଁ ଏବେ ଭଣ୍ଡା ଖାଇଦେବି। ଆଉ ଭଣ୍ଡା ତ ମୋର ବହୁତ ପସନ୍ଦ, ଜ୍ୱରରେ ବି ଖାଇଦେବା, ଜ୍ୱର କମିଯିବ ହେଲେ। ତ ଚାଲ ଖାଇଦେବା। ଆସିକି ଗୋଟେ ଟାଇମ୍ ହେଇଗଲାଣି ଆଉ ମୋତେ ତ ବହୁତ ଜୋର ଭୋକ ବି କଲାଣି। ଆଉ ଆଜି ପୁଣି ନଗର, ନଗରରେ ପୁଣି ଯିବାକୁ ପଡ଼ିବ ନା ନାହିଁ? ତ ଶୀଘ୍ର ଶୀଘ୍ର ଖାଇଦେବା, ଖାଇଦେଇକି ପୁଣି ନଗରକୁ ଯିବା, ଦେଖିବା ସେଠି କ'ଣ କ'ଣ ହେଉଛି। ଆଜି ମୋ ଖାଇବାରେ ଭାତ ଆଉ ଇଏ କ'ଣ ବିରି ଡାଲି ଆଉ ଇଏ ରାଇତା ଆଉ ଖଟା, ଆମ୍ବ ଖଟା। ତ ଚାଲ ଡେରି କରିବାନି, ଶୀଘ୍ର ଶୀଘ୍ର ଖାଇଦେବା ଆଉ ଖାଇଦେଇକି ପୁଣି ଯିବା ନଗରକୁ। ନଗରରେ ତ ଢେର ସାରା ମଜାମସ୍ତି ହେବ, ଆଉ ଡେରି କାହିଁ କରିବା? ଚାଲ ଶୀଘ୍ର ଶୀଘ୍ର ମୁଁ ଖାଇଦେଉଛି, ତାପରେ ଯିବା ବୁଲିବା, ନଗରରେ କ'ଣ କ'ଣ ହେଉଛି ଦେଖିବା। ଛୁଆ ଦୁଇଟା ଶୋଇବାକୁ ଆସିଛନ୍ତି, ହେଲେ ବହୁତ ଜୋର ଚଗଲା ହେଉଛନ୍ତି, ମାନେ ଏମିତି ହେଇକି ସେ ମାଡ଼ ଲାଗୁଛନ୍ତି। ତାଙ୍କର ଏଇଟା ଶୋଇଲା ବେଳେ ଯଦି ପାଖରେ ଶୋଇଲେ ନିହାତି ମାଡ଼ ଲାଗିବ, ନହେଲେ ତାଙ୍କୁ ନିଦ ହୁଏନି। ନିଦ ହଉନି ତମମାନଙ୍କୁ? ଆ ଓଲୋ, ମତେ ବି ମାରି ପକଉଛି। କ'ଣ ମୋ ଚୁଟି ଛାଡ଼ି, ଚୁଟି ଛାଡ଼ି କଥାବାର୍ତ୍ତା କର। ଭଗବାନ! ହଁ, ଶୋଇପଡ଼ ତୁ। ଶୋଇପଡ଼ିଲେ ଆମର ତ ବଢ଼ିଆ। ଆଉ ତୁ ଶୋ ଶୋ।
ଭିଡ଼ିଓ କରିବି।
ହଁ, ତୁ ଶୋଇପଡ଼ିଲେ ହେଲେ ତ ଆମେ ଚିନ୍ତା ମୁକ୍ତ ହେଇକି ଟିକେ ବସିବୁ। ତୁ ନ ଶୋଇଲେ ସବୁବେଳେ ଆମେ ଟେନସନ୍।
ଆମେ ଟିକେ ଭିଡ଼ିଓ।
ହେଇ ଛୁଆଟା କାଳେ ଶୋଉଥିଲା, ଶୋଉଛି, ତା ସାଙ୍ଗେ ଯାଇକି ଲାଗୁଛି ଏଠି। ତ ନିଦ ଭୋଜ ଲାଗିଲାଣି, ତ ଯାଉଛି ଏବେ ଟିକେ ଶୋଇପଡ଼େ। ଚାଲ ଶୋଇପଡ଼େ। ପୁଣି ପୁଣି ଏ ରୋଲ କରୁଛୁ, ଗୋଟେ ମାଡ଼ ଲଗେଇ ତା ସହିତ ଗୋଟେ ରୋଲ କରୁଛୁ ଏଠି। ଚୁପଚାପ ଶୋ। ଏ ହେଲା, ଶୋ ଏବେ, ଶୋ। ଶୋଉନୁ, ଶୋ, ଆଖି ବନ୍ଦ କରିଦେ। ତ ଚାଲ ଆମେ ଏବେ ଶୋଇପଡ଼ିବା ନା। ଶୁଅ ଶୁଅ ଶୁଅ। ଖୁସି, କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲୁ? ନଗର। ହାତରେ ଜରି, ଚକୋଲେଟ୍ ଗୋଟାଇବା ପାଇଁ ଯିବ। ବହୁତ ଖୁସିଆ, ବଢ଼ିଆ। ଆଉ ଛୁଆମାନଙ୍କର ଏଇ ତ ଗୋଟେ ଖୁସି ଆଉ ନା, ନଗରରେ ଚକୋଲେଟ୍ ଗୋଟେଇବା ପାଇଁ ଯିବେ। ଆଉ କ'ଣ ଖୋଜୁଛୁ? ଟିକିଲି ହେ ଉପରେ ଅଛି। ମୁଁ ଟିକେ ଶୋଇପଡ଼ିଥିଲି, କିନ୍ତୁ ନିଦ ବି ହେଉନି, କାରଣ ଆଜି ନଗର, ସେଥିପାଇଁ ସେଠି ବି ବହୁତ ଭିଡ଼, ଛୁଆମାନେ ସେଠି ସବୁ ବସିଛନ୍ତି। ଆଉ ନଗର ପାଇଁ ଗାଈମାନେ ବି ଆଜି ଚରିଲେନି, ପଳେଇ ଆସିଛନ୍ତି। ଇଏ ଏଇଠି, ସିଏ ସେଠି। ତ ମୁଁ ଯାଇ ବୋଉକୁ ଡାକିବି, ଦେଖିବା। ମୁଁ ଏବେ ଏଇଠି ଗୋବରରେ ଲିପୁଛି। ଆଉ ଗୋବରରେ ମୁଁ ଏଠି କ'ଣ ପାଇଁ ଲିପୁଛି ଜାଣିଛନ୍ତି? କାରଣ ଏଇଠି ଆମର କଳସୀ ବସିବ, ସେଥିପାଇଁ। ଗୋବରରେ ତ ଲିପିବା ପାଇଁ ମୋତେ ବହୁତ ଭଲ ଲାଗୁଥିଲା, ହେଲେ ମୁଁ ଠିକ୍ରେ ଗୋଲ କରିକି ହିଁ ଲିପି ପାରୁନି। ତ ମୋତେ ଏଇଠି ସମସ୍ତେ ପାଟି କରୁଛନ୍ତି। ଆଉ ଏଇଠି ବହୁତ କାମିକିଆ ଅଛନ୍ତି ନା, ରୂପାଲି, ରୂପାଲି ଏଇଠି ମୋତେ ପାଟି କରୁଛି, ଆଉ ଟିକେ ବଡ଼ କର, ଆଉ ଟିକେ ବଡ଼ କର। ଆରେ ମୁଁ ଆଉ କେତେ ବଡ଼ କରିବି? ତଥାପି ମୁଁ ପ୍ରଥମ ଥର ପାଇଁ ଚେଷ୍ଟା ତ କଲି ନା, ମୋ ଦ୍ୱାରା ତ ଏତିକି ବଡ଼ ହିଁ ହେଇପାରିଲା ନା। ଏବେ ତ ମୋର ଗୋବର ଲିପିବା ବି ସରିଗଲା। ଆଉ ଚାଲ, ଆଗକୁ ତ ପୁଣି ବହୁତ କାମ ଅଛି ନା। ଦେଖ ଏବେ ମୁଁ କ'ଣ ମାଜୁଛି। ଏବେ ମୁଁ ଏଇ ମାଣ୍ଡିଆଟା ମାଜୁଛି, ମାନେ କଳସୀ ବସା ହେଲା ବେଳେ ଇଏ କିଛି କାମରେ ଆସିବ, ସେତେବେଳେ ଆପଣମାନେ ଜାଣିପାରିବେ। ଏବେ ତ ମୁଁ ଆକୁ ସଫା କରିଛି, ଆଉ ମୋତେ ଏମିତି ଲାଗୁଛି କାହିଁକି ଯେ ଏଇଟା ବହୁତ ଚିକ୍ ଚିକ୍ କରୁଛି, କାରଣ ମୁଁ ପାଉଁଶରେ ସଫା କରିଛି ନା, ତ ସେଥିପାଇଁ ହେଇଥିବ। ଆରେ ଇଏ କ'ଣ? ଏମାନେ ସବୁ ମୋତେ କାହିଁ ଏମିତି ଅନେଇଛନ୍ତି? ଓ, ଭାବୁଛନ୍ତି ମୁଁ ତାଙ୍କ ପାଇଁ ଏଥିରେ କିଛି ଖାଇବାକୁ ଆଣିଥିଲି। ଆରେ ନା ରେ, ଏଥିରେ କିଛି ବି ତମ ପାଇଁ ଖାଇବା ନାହିଁ।
ଦେଖ, ଏଠି ମୁଁ ଯେଉଁ ଗୋବର ଲିପିଥିଲି ସେ ତ ଶୁଖିଯାଇଛି। ଆଉ ମୁଁ ଏବେ ଚିତା ପକାଉଛି। ଆଉ ପ୍ରଥମ ଥର କରି ଚିତା ପକାଉଛି, ଜାଣିନି କେମିତି ହେବ, ତଥାପି ଏତେ ଖରାପ ହେବନି। ଏବେ ତ ମୋର ଚିତା ପକାଇବା ପୁରାପୁରି ସରିଯାଇଛି। ଆଉ ଭଲ ହେଇଛି କି ନାହିଁ ମୁଁ ତ ଜାଣିନି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ମୋ ଚିତା କେମିତି ହେଇଛି। ଏବେ ମୁଁ ସେ ଚିତା ଉପରେ କିଛି ଧାନ ପକାଇ ଦେଉଛି। ଆଉ ମୁଁ ତ କିଛି ଜାଣିନି, ଏପଟେ ମୋ ବୋଉକୁ ଟିକେ ଟିକେ ପଚାରୁଛି ଆଉ ଟିକେ ଟିକେ ସବୁ କିଛି କରୁଛି। ଆରେ କଳସ ମହାଶୟ, ଏବେ ତମେ ଆସ, ତମେ ବସିବା ସ୍ଥାନ ମୁଁ ଏବେ ପ୍ରସ୍ତୁତ କରିସାରିଛି। ହଁ, ଏବେ ତ ଠିକ୍ ହେଇଗଲା। ଆଉ ନଡ଼ିଆଟା ଏବେ ମୁଁ କେଉଁ ପଟକୁ ଦେବି? ମୁଁ ତ କିଛି, ଓ ଆଗେ ନଡ଼ିଆ ନୁହେଁ, ଆଗେ ଫୁଲ, ନହେଲେ ନାହିଁ ଗାଳି ଶୁଣିବି ପୁଣି। ମୋ ବୋଉ ତ ମୋତେ ଗୋଟେ ଗୋଟେ କହିଦେଉଛି ନା। ଓହ, ମୋ ମୁଣ୍ଡ ବି ଖରାପ ହେଇଗଲାଣି, ମୁଁ ତ କିଛି ବି ଜାଣିପାରୁନି। ଆରେ ମୋତେ କୁହ ଟିକେ, ନଡ଼ିଆଟା ମୁଁ କେଉଁ ସାଇଡ଼୍କି ରଖିବି? ଓହୋ, ଏମିତି ରଖିବି ତାହେଲେ। ହଁ, ତମେମାନେ କୁହନି ବେଶୀ, ମୁଁ ସବୁକିଛି ଜାଣିସାରିଛି। ମୁଁ କ'ଣ ଏତିକି ଜାଣିନି କି ନଡ଼ିଆ ରଖିବି, ନଡ଼ିଆ ଉପରେ ପୁଣି ଫୁଲ ରଖିବି। ଆଉ ଏବେ ମୁଁ ତା ଉପରେ ଧୂପ ରଖିଦେଲି ଆଉ ସାଇଡ଼୍ରେ ଡିଆସିଲି ରଖିଦେଲି। ହେଲେ ପଇସାଟା ମୁଁ କେଉଁଠି ରଖିବି ସେଇଟା ଆଜି ଜାଣିପାରୁନି। ମୁଁ କେଉଁଠି ରଖିବି? ଆଉ ଉପରେ ରଖିବି ନା ତଳେ ରଖିବି? ନାଇଁ ନାଇଁ, ତା ଉପରେ ହିଁ ରହିବ। ହଁ, ସେଇଠି ଥାଉ, ସେଇଠି ଚଳିଯିବ। ଆରେ ମାଣ୍ଡିଆ ମହାଶୟ, ଆପଣ ବି ଏବେ ଆପଣଙ୍କ ଜାଗାକୁ ଆସନ୍ତୁ। ଏତେ କଷ୍ଟ କରିକି ଯେ ମୁଁ ସଫା କଲି, ଏବେ ଏଇଠି ଆପଣ ରୁହନ୍ତୁ। ଆଉ ଆ ପରେ ତ ମୋ କାମ ପୁରାପୁରି ସରିଯିବ। ଏବେ ତ ମୁଁ ଚିନ୍ତାମୁକ୍ତ ହେଇଗଲି। ଏବେ ତ ଖାଲି ବସି ବସି ଜଗିଛୁ କି ଠାକୁର କେତେବେଳେ ଆସିବେ। ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ ଛୁଆମାନେ ବି ଆସିନାହାନ୍ତି। ଆଉ ଛୁଆମାନେ ଯେତେବେଳେ ଆସିବେ ସେତେବେଳେ ତ ବହୁତ ଖୁସି ଲାଗିବ। କ'ଣ ହେଲା?
ଦିଆ ରଙ୍ଗ।
ରଙ୍ଗ ନେଇ କ'ଣ କରିବୁ? ହୋଲି?
ହଁ।
ହୋଲି ନେଇ
ହୋଲି ନୁ ଉଡେଇବି।
କେମିତି ଉଡେଇବୁ?
ଠାକୁର ଆସିଲେ।
ଠାକୁର ଆସିଲେ ଉଡେଇବୁ?
ହଁ।
କୋଉଠି ଉଡେଇବୁ?
ଏଇ ଠାକୁର କତିରେ।
ଠାକୁର କତିରେ ଉଡେଇବୁ? କ'ଣ କହିବୁ ଠାକୁରଙ୍କୁ?
କଣ କହିବି? ନମ ଶିବାୟ।
ନମ ଶିବାୟ କହିବୁ? ଦେଖି ହାତ ରହିଥା। ଇସ୍, ହେଲା। କାହାକୁ ଲଗେଇଦେବୁ? ଆଗେ ତପେ ଦେଇକି ଲଗେଇଦେବୁ। ତପେ ଦେଇ ସେଇଠି ଠିଆ ହେଇଛି, ଲୁଚିକି ଅଛି। ହେଲା, ଆଗେ ଆଗେ ତପେ ଦେଇକି ଲଗେଇଦେବୁ। ଭିକ ମାଗିଲା ଭଳିଆ କ'ଣ ଠିଆ ହେଇଛୁ? କ'ଣ କରିବୁ? ହୋଲି ନବୁ? ଦେଖା ଦେଖା, ପଳେଇଲା, ଅଧିକ ପଳେଇଲା, ଅଧିକ ପଳେଇଲା। ନାଇଁ, ଅଧିକ ପଳେଇଲା।
ଏତିକି ଏତିକି।
ଯଥେଷ୍ଟ ତ ସେତିକି ତ? ହଉ, ଠିକ ଅଛି, ଯା। ମୁଁ ଏଠି ଶାନ୍ତ ସରଳ ନିରୀହ ପିଲା ପରିକା ବସିଛି। ସମସ୍ତେ ଆସିକି ମୋତେ ହୋଲି ଲଗେଇ ଦେଇ ଚାଲିଗଲେଣି। ହେଲେ ଠାକୁର ଯେ ଏପର୍ଯ୍ୟନ୍ତ କ'ଣ ପାଇଁ ଆସୁନାହାନ୍ତି କେଜାଣି। ମୁଁ ଠାକୁରଙ୍କୁ ଦେଖିବା ପାଇଁ ଆଉ ଛୁଆମାନେ ଚକୋଲେଟ୍ ଗୋଟେଇବେ ସେଟା ଦେଖିବା ପାଇଁ ବହୁତ ଖୁସି ଅଛି। ଆରେ ଦେଖ, ମୁଁ ଯାହାକୁ ଅପେକ୍ଷା କରିଥିଲି ସେମାନେ ତ ଆସିଗଲେଣି। ଫାଇନାଲି ଛୁଆମାନେ ଆସିଗଲେଣି ଆଉ ଠାକୁର ବି ଆସୁଛନ୍ତି। ଓହ, ଚକୋଲେଟ୍ ଗୋଟେଇବା ପାଇଁ ସମସ୍ତେ କେତେ ଖୁସି ଅଛନ୍ତି। ଆଉ ଦେଖ କେମିତି ସମସ୍ତେ ଡେଉଁଛନ୍ତି। ଆରେ ରୁହ ରୁହ, ସମସ୍ତଙ୍କୁ ତ ମିଳିବ ନା। ନଗରରେ ଇଏ ତ ଗୋଟିଏ ଖୁସି, ଏମିତି ସବୁ ଚକୋଲେଟ୍ ଗୋଟେଇବାର। ଆଉ ଛୁଆମାନଙ୍କର ତ ଖୁସି କହିଲେ ହିଁ ନ ସରେ। ଆଉ ଆମେ ଯେ ବଡ଼ ହେଇଗଲେ କିଛି ହିଁ ଗୋଟେ କରିହେଉନି। ଛୁଆମାନେ କେମିତି ମାଡ଼ଗୋଳ ବି ଲାଗୁଛନ୍ତି ଚକୋଲେଟ୍ ପାଇଁ। ଦେଖ, ଗୋଟିଏ ଚକୋଲେଟ୍କୁ କେମିତି ସମସ୍ତେ ଛଡ଼ା ଓଟରା ହେଉଛନ୍ତି। ଆକୁ ହିଁ ତ ଦେଖିବାର ମଜା ଅଲଗା। ଆରେ ରୁହ ରୁହ, ତମେ ସମସ୍ତେ ଏମିତି ମାଡ଼ଗୋଳ କ'ଣ ପାଇଁ ଲାଗୁଛ? ଆଉ ସମସ୍ତେ ତ ଏଇଠି ପଡ଼ି ବି ଗଲେଣି ମାଡ଼ଗୋଳ ଲାଗିକି। ଦେଖ, ଏବେ ଆମ ଠାକୁର ବି ଆସିଗଲେଣି ଆଉ ଠାକୁରଙ୍କ ପଛେ ପଛେ ଏଇଠି କୀର୍ତ୍ତନିଆ ବି ଆସିଗଲେଣି। ଏଇ ତ ଜୀବନ। ଦେଖ, ସମସ୍ତେ ଏଇଠି କେତେ ହସ ଖୁସି କରୁଛନ୍ତି। ଆଉ ଏ ଛୁଆମାନେ ଯେଉଁ ଚକୋଲେଟ୍ ଗୋଟେଇ ଗଲେ, ସେମାନଙ୍କୁ ଦେଖି ଆମ ପିଲାବେଳ କଥା ବି ମନେ ପଡ଼ିଗଲା। ସେ ଦିନ କେତେ ଭଲ ଥିଲା ନୁହେଁ?
ନା, ଗୋଟିଏ ଥିଲା।
ଥାଉ, ମା ଭାବିଲା ଆଉ କାଜୁ ଗୋଟେ ଦେ। ଖୁସି ମୋତେ ଏତିକି ଚକୋଲେଟ୍ ଦେଇଛି। ହେଇ, ତାର ଆଉ ବାକି ଏତିକି ଚକୋଲେଟ୍ ଅଛି। ହେଲେ ଖୁସି ଯାହା ହଉ, ସେ ଏତିକି ପାଇଛି। ଆମେ ତ ହେଲେ ଚାରି ଛଅଟା ପାଇକିନା ଆସୁ ମାଡ଼ଗୋଳରେ, ଦେହର ଜୀବନ ନଥାଏ।
ଟଙ୍କାଟେ।
ଟଙ୍କାଟେ ପାଇଛୁ? ଯାହା ହଉ, ପଇସା ଟଙ୍କାଟେ ପାଇଛି। ମାନି, ତୁ କ'ଣ ପାଇଛୁ? ମାନି କିଛି ପାଇନି, ମନ ଦୁଃଖରେ ଏଠି ବସିଛି।
ତମେ କୋଉ ଚକୋଲେଟ୍ ପୁରା ମେଞ୍ଚେ ଖାଇସାରିଲେଣି।
ତ ଏବେ ମୁଁ ଅଷ୍ଟପହରୀରୁ ଆସିଲି, ହେଲେ ଖାଇବାକୁ ଯାଉନୁ, ସେଠିକି ଯିବୁ, ଭୋଜି ହେଇଛି ତ ଖାଇବାକୁ ଯିବୁ। ତ 8ଟା ଟାଇମ୍ ହେଇଛି ଏବେ, ଆମେ ଜଷ୍ଟ ଆସିଲୁ। ଆଉ ବହୁତ ସାରା ମଜା ବି ହେଲା। ଆଉ ଚକୋଲେଟ୍ ମାନେ ଗୋଟେଇବା ପାଇଁ ଛୁଆମାନେ ଯେଉଁ ଦୌଡ଼ା ଦୌଡ଼ି ତା ଉପରେ ପଡ଼ିଯାଉଥିଲେ, ସେଇଟା ମସ୍ତ ଥିଲା। ଆମେ ବି ଛୁଆବେଳେ ଏମିତି କରୁଥିଲୁ ବହୁତ, ଆଉ ଖଣ୍ଡିଆ ଖାବଡ଼ା ବି ଅଧିକାଂଶ ହେଇଯାଏ। ହେଲେ ଏବେ ତ ସେମିତି କିଛି ନାହିଁ, ଛୁଆମାନେ ଯାହା ଯାଉଛନ୍ତି ଗୋଟେ ଗୋଟେ ଦୁଇଟା ଆଣିକି ଦେଉଛନ୍ତି, ଆମେ ଖାଉଛୁ। ଆଉ ମୋତେ ଦେ, ଏ ବେଲୁନଟା ମୋତେ ଦେ ଦେ। ହେଇ, ମାନି ଯାଇଥିଲା, ବେଲୁନ ନେଇକି ଆସିଛି। ହେଇ, ଯାଉଛୁ ତ? ଯାଉଛୁ ତ? ମତେ ଗୋଟେ ଦେ। ଦବୁନୁ? କେତେଟା ଆଣିଛି? 1, 2, 3, 4, 5, 6ଟା ଆଣିଛୁ। ଛଅଟା ଆଣିଛି ମାନି। ହେଇ, ଛଅଟା ଆଣିଛି। ହେ, ନଉନୁ, ନେ।
ମତେ ଗୋଟେ ତ ଦେ। ଗୋଟେ ବି ଦବୁନୁ? ଆଉ କ'ଣ କରିବୁ?
ଅଠା।
ଅଠା ଲଗେଇଦେବୁ? ଲଗେଇ କୋଉଠି ରଖିବୁ? କୋଉଠି?
ତମେ ଶୋଇଯିବ କାଲି, ସକାଳେ ଶୋଇଯିବ, ମୁଁ ନେଇ ଆସିବି।
ହଁ। ଏମିତି ପାଳନ କରାଯାଇଥିଲା ଆମ ଗାଁରେ ନଗର। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି, ଯାହାଫଳରେ କି ମୋତେ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମଧ୍ୟ ଇଚ୍ଛା ହେବ।